ଆଜି ହେଉଛି ରାଷ୍ଟ୍ରୀୟ ମୋଟରଯାନ ଚାଳକ ଦିବସ। ଡ୍ରାଇଭର ଭାଇଙ୍କ ପ୍ରତି ସମର୍ପିତ ଦିନଟିଏ। ଡ୍ରାଇଭରଙ୍କ ହାତରେ ଅନେକ ଜୀବନ ସୁରକ୍ଷିତ ରହେ। ଦେଶର ପ୍ରଗତି ଲାଗି ଦିନରାତି ନ ଶୋଇ, ବିଶ୍ରାମ ନ ନେଇ ଏମାନେ ଗାଡ଼ି ଚାଳନା କରନ୍ତି।
ଏବଂ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟରେ ମଧ୍ୟ ଏହା ପାଳନ ହେଉଛି। ତେଣୁ ଆଜି ଆମର ପିଲାମାନେ ଯେଉଁ 20 ଗୋଟି ପଞ୍ଚାୟତ ରହିଛି ପାଟଣା ବ୍ଲକର, ଆମର ଆନନ୍ଦେଶ୍ୱର ମନ୍ଦିର ଠାରୁ ବାହାରି ଆମେ ତୁରୁମୁଙ୍ଗା ଅଭିମୁଖେ କେନ୍ଦେଇପଶି ଦେଇକି ଏବଂ ଲାଷ୍ଟରେ ଆମର ଯେଉଁ ଖିରିଟାଙ୍ଗରି ଟୋଲଗେଟ୍ ଯେଉଁ ଟୋଲ୍ ପ୍ଲାଜା ରହିଛି।
ଦେଖନ୍ତୁ ଆଜ୍ଞା, ଆମର ଦୀର୍ଘ 3 ବର୍ଷ ପୁରିଗଲା, ଆମେ ସଂଘର୍ଷ ପରେ ସଂଘର୍ଷ କରିଚାଲିଲୁ। ତାପରେ ଆମର ଯେଉଁ ସରକାର ପ୍ରତି ଆମର ଯେଉଁ ବାର୍ତ୍ତା ପହଞ୍ଚାଇବାର ଥିଲା, ପହଞ୍ଚେଇଲୁ। ତାପରେ ଆମେ ପ୍ରତିବର୍ଷ ପରି ସେପ୍ଟେମ୍ବର 1 ତାରିଖକୁ ଧାର୍ଯ୍ୟ କଲୁ ଏବଂ ଧାର୍ଯ୍ୟ କରିକି ପ୍ରତ୍ୟେକ ଜିପି, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲାରେ ସବୁ ଜାଗାରେ ଖୁବ୍ ଧୁମଧାମର ସହିତ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା ଆମର ରାଜ୍ୟ କମିଟିର ଭାଇମାନେ। ତେଣୁ ଆମେ ଏଇ ସେପ୍ଟେମ୍ବର 1 ତାରିଖକୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସର ମାନ୍ୟତା ପାଇଁ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ ଏବଂ ସେଇ ଦିନଟିକୁ ଖୁବ୍ ଧୁମଧାମର ସହିତ ପାଳନ କରିବା ପାଇଁ ନିଷ୍ପତ୍ତି ନିଆହେଇଛି ଯେହେତୁ।
ତେଣୁ ଆଜି ପାଟଣା ବ୍ଲକ ମୁଖ୍ୟ ଦପ୍ତରରେ ପରମେଶ୍ୱର ମନ୍ଦିରରେ ପୂଜାପାଠ ପରେ ଡ୍ରାଇଭରଙ୍କ ଏକ ସମ୍ମିଳିତ ରାଲି ଶୋଭାଯାତ୍ରା ବାହାରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାରେ ରୋଗୀଙ୍କୁ ଶୁଖିଲା ଖାଦ୍ୟ, ପାଣି ବୋତଲ ବାଣ୍ଟିଥିଲା। ରୋଗୀଙ୍କ ଭଲମନ୍ଦ ସେମାନେ ବୁଝିଥିଲେ। ସେଠାରୁ ବାହାରି ସେମାନେ କେନ୍ଦେଇପଶି ଦେଇ ଖିରେଇ ଟାଙ୍ଗରିରୁ ତୁରୁମୁଙ୍ଗା ଯାଇଥିଲେ। ସେଠାରେ ସେମାନେ କେକ୍ କାଟି ଖୁସି ମନାଇଥିଲେ। ଏକ ସଭା କରି ନୂଆ ଡ୍ରାଇଭରକୁ ଗାଡ଼ି ଚାଳନା ଉପରେ ଉପଦେଶ ଦେଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସାମପାଟଣା ବ୍ଲକ ସଭାପତି ଦାୟିତ୍ୱରେ ଥିବା ସଞ୍ଜୟ ଭାଇ।
ଆଜି ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ଅଛି, କ'ଣ କହିବେ?
ସେପ୍ଟେମ୍ବର 1 ତାରିଖ ଆମର ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପେ ପାଳନ କରାଯାଉଛି ପ୍ରତ୍ୟେକ ବର୍ଷ।
କୋଉଠୁ କୋଉଠୁ ରାଲି କରିବେ କହୁଛନ୍ତି?
ଆମର ଏଇ ଆନନ୍ଦେଶ୍ୱର ମନ୍ଦିରରୁ ବାହାରିକି ଏବେ ଆମେ ଯିବୁ ସାମପାଟଣା ମେଡ଼ିକାଲକୁ ଏବଂ ସେଠି କିଛି ରୋଗୀମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବୁ। ତାପରେ ଆମେ ସେଇଠୁ ରାଲି ମାଧ୍ୟମରେ ବାହାରିବୁ ଯାଇକରି ଆମର କେନ୍ଦେଇପଶି ଯାକେ। କେନ୍ଦେଇପଶିରୁ ପୁଣି ତୁରୁମୁଙ୍ଗା ହେଇକିରି ଆମେ ଯିବୁ ଖିରେଇଟାଙ୍ଗରି। ଖିରେଇଟାଙ୍ଗରି ଟୋଲଗେଟ୍ରେ ଆମେ କିଛି ଡ୍ରାଇଭର ଭାଇମାନଙ୍କୁ ଆମର ସଚେତନ ବାର୍ତ୍ତା ଦେବୁ ଯେମିତି।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।